ଚେମିଡି ଲୋ ମା ଚେମିଡି, ଚାଉଳ ମୁଠେ ଆଣିଲୁ?
ହଁ, ଯାଉଛି ଯାଉଛି। ଲୋ ବା, ତୁ କଣ ଭିକାରୀ ବ୍ୟବସାୟ ଆରମ୍ଭ କଲୁଣି କି? କଣ ଚାଉଳ ମାଗୁଛୁ?
ହାତୁ ହୁଣ୍ଡିଟା, ତୋତେ କଣ ମୁଁ ଭିକାରୀ ଭଳିଆ ଦେଖାଯାଉଛି ନା? ମୁଁ କାଳୁଆ ସାଉଳି ଖାଇବେ ବୋଲି ମୁଁ ଚାଉଳ ମୁଠେ ମାଗୁଥିଲି ନା ଆଉ।
ଲୋ ବା, କଣ ହଳେ ଅଣ୍ଡିରା ନେଇ ଆସିଲୁ, ଗୋଟେ ମାଇ ଆଣିଲୁ ନାହିଁ? ଅଣ୍ଡା ଖାଇଥାନ୍ତେ, ଅଣ୍ଡାରୁ ଛୁଆ, ଛୁଆରୁ ଅଣ୍ଡା, ଅଣ୍ଡା ଛୁଆ, ଛୁଆ ଅଣ୍ଡା, ଏମିତି ହେଇ ହେଇ ତାଙ୍କର ବଂଶ ବଢି ଯାଇଥାନ୍ତା। ଆଉ ଆମେ ସବୁଦିନେ କୁକୁଡ଼ା ମାଂସ ଖାଇଥାନ୍ତେ, ଝୋଳ ପିଇଥାନ୍ତେ।
ବୁଝିଲି ନା ଲୋ ଚେମିଡି, ଅଣ୍ଡାରୁ ଛୁଆ, ଛୁଆରୁ ଅଣ୍ଡା, ଅଣ୍ଡା ଛୁଆ, ଛୁଆ ଅଣ୍ଡା, ଅଣ୍ଡା ଛୁଆ, ଛୁଆ ଅଣ୍ଡା, କିଛି ଦରକାର ନାହିଁ। କିନ୍ତୁ ସବୁଦିନ ଆମେ ଦେଶୀ ଗଞ୍ଜା ମାଉଁସ ଖାଇବା, ତା ଝୋଳକୁ ପିଇବା।
ହେଲେ କେମିତି ଲୋ ବା? ତୁ କଣ କିଛି ଯାଦୁ କିମିଆ ଜାଣିଛୁ କି?
ହାତୁ ହୁଣ୍ଡିଟା, ଯାଦୁ କାଛୁ କୁଣ୍ଡିଆ କିଛି ନୁହେଁ ଲୋ। ତୁ କଣ ଜାଣିନୁ କି ମକର ମେଳା ଠାରୁ ଆମ ବେକମୋଡା ପଡିଆରେ ପରା ଗଞ୍ଜା ଲଢେଇ ହଉଛି। ଏଇ ଗଞ୍ଜା ହଳକ ଯାକକୁ ସେଇଠିକି ନେଇଗଲେ ଇଏମାନେ ପରା ଅନ୍ୟ ଗଞ୍ଜାଙ୍କୁ ଗୋଡେଇ ଗୋଡେଇ ଚିତେଇ ପେଟେଇ ଆଣ୍ଠେଇ କେତେ ପ୍ରକାର ତାଙ୍କୁ ସବୁ ମାରିବେ। ଯେତେ ମାରିବେ ସେଗୁଡାକ ସବୁ ଆମର ହେଇଯିବ। ଖା, କେତେ ମାଉଁସ ଖାଉଛୁ ଖା, କେତେ ଝୋଳ ପିଉଛୁ ପି।
ଲୋ ବା, ତୁ ତ ଯୋଉ ଡାଳ ଧରୁଛୁ ସେଇ ଡାଳ ଭାଙ୍ଗୁଛି। କାହିଁକି ସେ ଲସ୍ ବିଜନେସ ରେ ହାତ ଦଉଛୁ ଲୋ? କାଇଁ କୋଉଥିରେ ତ ତୁ ପ୍ରଫିଟ ପାଉନାହୁଁ। ଯା, ଏଥର ବି ନାମ ନବୁ।
ନାମ ନେବି, ଦେଖିବୁ ରହିଥା, ଗଞ୍ଜା ଲଢେଇରେ ଏ ଧଡ଼ିଆ କେମିତି ହାଇଲାଇଟ କରିବ, ହାଇଲାଇଟ କରିବ, ହାଇଲାଇଟ କରିବ।
ଛେନା ଗୁଡଟା କରିବ, ଗୁଡଟା କରିବ, ଗୁଡଟା କରିବ। ତୁ ଶୀଘ୍ର ଗଞ୍ଜା ନେଇ ମୋ ଆଖି ଆଗରୁ ଗଲୁ ଏଠୁ।
ଯାଉଛି। ତୁ ସବୁବେଳେ ମୋ ଉପରେ ଏମିତି ରାଗୁଛୁ କାହିଁକି?
ମୁଁ କାହିଁକି ରାଗିବି? ତୋର ତ କାମ ଗୁଡାକ ସେଇଭଳିଆ ଆଉ।
ରେ କାଉଁଳି, ରେ ସାଉଁଳି, ତୁମେ ଦୁହେଁ ମୋର ଏକା ସା ଭରସାରେ। ତୁମ ଦିଟାକୁ ଆଣିବେ ବୋଲି 10 ଗୁଣ୍ଠୁ ଜମିର ଧାନ ବିକି ଦେଇଛି। ମୋ ନାଁ ରଖିବ ରେ, ମୋ ନାଁ ରଖିବ।
ଆ ଟି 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 ଟି, ଆ ଖାଇଯା ଖାଇଯା, ପେଟ ପୁରା ଖାଇଯା। ଆଜି ହେନେ ତୋର ଲଢେଇରେ ତୋର ସବୁ ବଳ କାଇଦା ସବୁ ଦେଖେଇବୁ। ଟୁଙ୍ଗୁରୁ ଟୁଙ୍ଗୁରୁ ବାବା, ମାଣେ ଚାଉଳ ନେଇକରି ଆସିଲୁ।
ମା ମା, ବୁଆ କହିଲା ଚାଉଳ ଦେ, ତୋର ଗଞ୍ଜା ଖାଇବ। ଦେ ଦେ, ଶୀଘ୍ର ଚାଉଳ ଦେ।
କେନ୍ତା ଲାଗି ବାପା ପୁଅ ଦୁଇଟା ସେ ବେକାରିଆ କାମରେ ଲାଗିଛ କହିଲ? ଚାଉଳ ଫାଉଳ କିଛି ନାହିଁ ନା, ପଲା ପଲା ଏଠୁ।
କିସ କହିଲୁ? ନାଇଁ ନା, କିସ କହିଲୁ? ମୁଁ ହେନେ ବେକାରିଆ କାମରେ ହାତ ଦଉଛି ବା? ଲଢେଇ କରି ମଲା କୁକୁଡ଼ା ସିନା ଆଣିଲେ ତୋର ପାଟିରେ ଟିକେ ମାଂସ ଝିଳା ବାଜିବ। ବା ଟୁଙ୍ଗୁରୁ, ସେ କଣ୍ଟ୍ରୋଲ ଚାଉଳରୁ ବେଲେ ଖଣ୍ଡେ ନେଇ ଆସିଲୁ।
କିଛି କିଛି ନାହିଁ ନା, ଘରେ ଭାତ ଖାଇବାର ଲାଗି ଚାଉଳ ନାହିଁ, ଏଠି ଚାଲି ଆସି କରି ମାଗିଲେ ଗଞ୍ଜା ଖାଇବ। ପଲା ପଲା ଏଠୁ, ବାପା ପୁଅ ଦୁଇଟା ମୋର ମୁଣ୍ଡଟା କର ନାଇଁ ଖାଅ।
ଥାଉ ଥାଉ, ତୁ ଏତେ ରାଗ ନା। ଟୁଙ୍ଗୁରୁ, ଗଞ୍ଜାଟାକେ ଧରିଲୁ, ହାଟକୁ ନେଇକରି ଯିବା।
ଯା ରେ ଟୁଙ୍ଗୁରୁ ଯା, ତୋର ବୁଆର ସାଙ୍ଗେ ଗଞ୍ଜା ଲଢେଇ କରିବୁ, ବଗ ମାରିବୁ, ମାଛ ଧରିବୁ, ପାଠ ସାଠ ପଢିବାର ନାଁଟା କେତେ ନାଇଁ ଧଇଲୁ। ଯା, ତୋର ବୁଆର ସାଙ୍ଗେ ମୂର୍ଖ ହେଇ ବୁଲିବୁ ଯା।
ବୁଆ ବୁଆ, ଚାଲ ଚାଲ, ଗଞ୍ଜା ଲଢେଇ କରତେ ଯିବା, ଚାଲ ଚାଲ ଚାଲ। ଲାଗିଲା ଲାଗିଲା, ନାଲି 20, ନାଲି 20, ଲାଗିଲା ଲାଗିଲା ଲାଗିଲା, ଆସ, ଲାଗିଲା ଲାଗିଲା ଲାଗିଲା।
ଲାଗିଲା ଲାଗିଲା ଲାଗିଲା, ଲାଲି 30 ଧୋବ 50, ଲାଲି 30 ଧୋବ 50, ଇଆଡ଼େ ଇଆଡ଼େ, ଲାଲି 30 ଧୋବ 50।
ଇଲୋ ମାଲୋ, ହଇ କିଲୋ ଟେରିଅପା, ବାଇଗଣ କିଲୋ କେତେ ନଉଛୁ ଲୋ?
କିଲୋକୁ 60 ଟଙ୍କା ଦବୁ ରେ ବାନୁଆ, ନଉନୁ କେତେ ନବୁ ନେ।
ଇଲୋ ମାଲୋ, ଏତେ ଟଙ୍କା! ଗୋଟିଏ ଦଉନୁ, ପୋଡ଼ିକି ଖାଇବି।
ସାଉଁଳି, ମୋ ମାନ ମହତ ରଖିବେ ସାଉଁଳି। ତୋରି ପାଇଁ ପରା ମୁଁ 10 ଗୁଣ୍ଠୁ ଜମିର ଧାନ ବିକ୍ରି କରିଦେଇଛି। ସେ ଯୋଉ ଶୁକୁର ଆମର କୁକୁଡ଼ାକୁ ଗୁଣ୍ଡେଇ ଗୁଣ୍ଡେଇ ଚିତେଇ ପେଟେଇ ଉଡ଼ି ଉଡ଼ି।
କାଳୁ, ତୁ ତ ହେନେ ମୋର ସବୁ ବିପିଏଲ ଚାଉଳ ଗୁଡା ଖାଇଲୁ, ଖା ହେନେ ମୋର ମନ ଦୁଃଖ ନାହିଁ। ବରଂ ଇଲେକ୍ସନରେ ସରପଞ୍ଚ ନ ଜିତୁ, ତୁ କିନ୍ତୁ ଧଡ଼ିଆର ଫଡ଼ିଆଟାକୁ ପଡ଼ିଆ ଭିତରୁ ଘିତି ଆସିବୁ।
ମାର ମାର ସାଉଁଳି, ମାର ମାର, ଉଡ଼ି ଉଡ଼ିକି ମାର, ଉଡ଼ି ଉଡ଼ିକି ମାର, ପେଟେଇ ପେଟେଇ ଚିତେଇକି ମାର।
ମାର ମାର କାଳି, ଫଡ଼ିଆ ଟେକେଇ ମାର, ଆଠେଇକି ମାର, ପେଟେଇକି ମାର, ଛାଡ଼ିବୁନି, ମାର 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 ମାର।
ମାର ମାର ସାଉଁଳି, ମାର ମାର, ଉଡ଼ିକି ମାର, ଉଡ଼ିକି ମାର, ଉଡ଼ିକି ମାର। ହଁ, ବାସ୍ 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 ବାସ୍, ସେଇଭଳିଆ ମାର, ସେଇଭଳିଆ ମାର, ସେଇଭଳିଆ ମାର।
ମାର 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 ମାର, ପେଟେଇକି ମାର, ପେଟେଇକି ଶୋଇ ପଡବେ ନହେଲେ।
ଆରେ ରେ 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 ରେ, ପଳେଇଗଲା ରେ, ପଳେଇଗଲା ରେ, ମୋ ଗଞ୍ଜାଟା କଣ ପଳେଇଗଲା ରେ। ଧରି ପକାରେ, ଧରି ପକାରେ, ମୋ ଗଞ୍ଜାଟା ଉଠି ଧରି ପକାରେ।
ଆରେ ଧର ରେ, ଧର ଧର ରେ। ଆରେ ସେ ଗଞ୍ଜାର ଗୋଡରେ କାତି ବନ୍ଧା ହେଇଛି, ଧର, କୋଉଠି ବାଜିନେ କଟି କୁଟା ଯିବ। ଧର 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 ତାକୁ।
ଆଲୁ।
ମା ଖାଇଲା ଲୋ।
ଧର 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 ଧର, ଏ ଗଞ୍ଜାଟାକୁ ଧର। ଖୁପି ଦେଲା ଲୋ, ଖୁପି ଦେଲା ଲୋ, ଖୁପି ଦେଲା ଲୋ।
ଆରେ ରେ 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 ରେ, କୁକୁଡ଼ାଟା ଏଇଠି ପଶିଗଲା ରେ। ଧର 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 ତାକୁ।
ମଉସା, ତୋର କୁକୁଡ଼ାକେ ମତେ ଦେ। ତୋର କୁକୁଡ଼ା ଡରି କରି ପଳେଇଲା ମାନେ ସେ କୁକୁଡ଼ା ହଉଛି ମୋର।
ଥାଉ ଥାଉ ବେ ହାଣ୍ଡିଆ ବାଲା, ଫୁଟାଣିଆ କଥା ଆଉ ଗପନି। ଗଞ୍ଜାଟା କଣ ମରିଛି କି? ଚାଲୁନୁ, ଆଉ ଥରେ ଲଢେଇ କରିବା, ଚାଲୁନୁ।
ମୁଁ କଣ କିଛି ମନା କନି? ଆ ନେଇକରି ଆ ପଡିଆ ଭିତରକୁ ଆ ତୋ ଗଞ୍ଜାକୁ।
ମାର ମାର ସାଉଳି, ମାର ମାର, ଉଡି ଉଡ଼ିକି ମାର, ଉଡି ଉଡ଼ିକି ମାର, ପେଟେଇ ପେଟେଇ ଜିତେକି ମାର। ଆରେ ରେ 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 ରେ, ମୋର ଗଞ୍ଜାଟା କଣ ଶୋଇଗଲା? କଣ ମରିଗଲା କି? ଉଠୁ ଉଠୁ ରେ ସାଉଳି, ଉଠୁ। କାହିଁକି ପଡ଼ିଲୁ ଝାଉଁଳି? ଚାଉଳ ଖାଇବୁ, ଉଠୁ।
ବୁଆ ବୁଆ, କୁକୁଡ଼ାଟା ମରିଗଲା। ଆମେ ଜିତିଲେ, ଆମେ ଜିତିଲେ, ଏ ଆମେ ଜିତିଲେ, କୁକୁଡ଼ା ଆଜି ଜିତିଗଲେ।
ଟୁଙ୍ଗର, ଧ ସେ ଗଞ୍ଜାକୁ। ଆଜି ମାର୍କେଟରୁ ଗୋଟେ ଭଲ ଇଞ୍ଜିନ ଅଏଲ ନେଇକି ସେ କୁକୁଡ଼ାକୁ ଭଲ ଝୋଳ କରିବା।
ରହ ବେ ହାଣ୍ଡିଆ ବାଲା, ବେଶୀ ଝୋଳ ଖାନା ବେ, ପାଟିରେ ଲାଗିଯିବ। ଯାଉଛୁ କୁଆଡେ? ରହ, ମୋର ପା ଆହୁରି ଗୋଟେ ଗଞ୍ଜା ଅଛି, ଦେଖିବା ଏଥର ତୁ କେମିତି ଜିତିବୁ। ଆ ଆ।
ଆଣୁନି ତୋର ଗଞ୍ଜାକେ ନେଇକି ଆ। ମୁଁ ତତେ ଡରିଛି ନା ତୋର ଗଞ୍ଜାକେ ଡରିଛି? ଆଣ, ଏକା ମାଡ଼କେ ତୋର ଫଡିଆ ଫଡିଆ ସବୁ ଖସେଇ ଦବ। ଆଣ, ନେଇକି ଆ।
ମାର ମାର ମାର, ଉଡ଼ିକି ମାର, ଉଡ଼ିକି ମାର, ଉଡ଼ିକି ମାର। ହଁ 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 ହଁ।
ଆଟେଇକି ମାର, ପେଟେଇକି ମାର, ଛାଡ଼ିବୁନି, ମାର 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 ମାର। ଆରେ ଆରେ, କୁକୁଡ଼ାଟା କଣ ଉଡ଼ିକି ପଳେଇଲା? ଆରେ ଧରରେ ଧରରେ।
ଆରେ ରେ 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 ରେ, କୁକୁଡ଼ାଟା ଉଡ଼ିଗଲା ରେ, ଉଡ଼ିଗଲା ରେ, ଉଡ଼ିଗଲା ରେ।
ବେ ସୁକୁଟା, ଦେଖିଲୁ ଦେଖିଲୁ, ଗୋଟେ ଗଞ୍ଜା କଣ ଉଡି ଯାଉଛି, ତା ପଛରେ କଣ ଏତେ ଲୋକ ହୋ ହାଲା କରୁଛନ୍ତି?
ସେଠି ତ ଗଞ୍ଜା ଲଢେଇ ଚାଲିଥିଲା, ସେଇ କୁକୁଡ଼ା ହେଇଥିବ ଆଉ। ବୁଝିଲା ଟିମା, ଗଞ୍ଜା ଲଢେଇ କରିବାଟା କିଛି ଲୋକଙ୍କର ଗୋଟେ ନିଶା ହେଇଗଲାଣି। ସତରେ ଏଇ ମଣିଷମାନେ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ନିରୀହ ପଶୁ ପକ୍ଷୀମାନଙ୍କୁ ଅକାଳ ମୃତ୍ୟୁ ମୁହଁକୁ ଠେଲି ଦଉଛନ୍ତି। ଟିମା, ତୁ ଟିକେ ପୋଲିସ ଷ୍ଟେସନକୁ ଫୋନ କଲୁ।
ହଁ ହଁ, ଏମାନଙ୍କୁ ସତରେ ଉଚିତ ଦଣ୍ଡ ଦବା ଦରକାର। ର ର, ମୁଁ ଫୋନ କରୁଛି। Hello hello, police station.
ଟୁଙ୍ଗରୁ ଟୁଙ୍ଗରୁ, ଶୀଘ୍ର ସେ ମଲା କୁକୁଡ଼ାକୁ ଧରି ଘରକୁ ଚାଲ, ପୋଲିସ ଆସିଗଲେ। ଚାଲ ଚାଲ, ଶୀଘ୍ର ଚାଲ।
ଆରେ ରେ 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 ରେ, ମୋ ଗଞ୍ଜା ଦିଟା ଚାଲିଗଲେ ରେ, ମୋ ଭେକାଳ ବୁଡ଼ିଗଲା ରେ, ଏଣେ ପୋଲିସ ଆଇଲେ ରେ। କଣ କରିବି, କଣ କରିବି, କଣ କରିବି?
ତାହେଲେ ତାହେଲେ ଏ ଲୋକ ତା ପଲେଇଲା, ତାହେଲେ ୟାକୁ ଧରିବା, ତାହେଲେ ଧଲ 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 ଧଲ।
ଆରେ ର ର ର ର, ଯାଉଛୁ କୁଆଡେ? ଗଞ୍ଜା ଲଢେଇ କରିବୁ ନାହିଁ, ଚାଲ ଚାଲ ଥାନାକୁ ଚାଲ।
ସାର୍ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍। 10 ଗୁଣ୍ଠୁ ଧାନର ପଇସା ଗଲା ସାର୍, ଦିଟା କୁକୁଡ଼ା ଚାଲିଗଲେ ସାର୍। ମତେ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ, ଛାଡ଼ନ୍ତୁ ଛାଡ଼ନ୍ତୁ ସାର୍।
ବୁଝିଲେ ସାର୍, ଈଶ୍ୱରଙ୍କର ଏଇ ସୁନ୍ଦର ସୃଷ୍ଟିରେ ପ୍ରତ୍ୟେକ ଜୀବଜନ୍ତୁମାନଙ୍କର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। କିନ୍ତୁ କେତେକ ସ୍ୱାର୍ଥପର ମଣିଷ ନିଜର ଫାଇଦା ଉଠିବା ପାଇଁ ନିରୀହ ପଶୁପକ୍ଷୀମାନଙ୍କୁ ବିଭିନ୍ନ ବାଟରେ ଶିକାର କରି ସେମାନଙ୍କର ବ୍ୟବସାୟ ବଢ଼ାଇ ଚାଲିଛନ୍ତି। ସତରେ ଏହା ଏକ ଦଣ୍ଡନୀୟ ଅପରାଧ। ଏଣୁ ଜନସାଧାରଣଙ୍କୁ ମୋର ଏତିକି ଅନୁରୋଧ, ଏମାନଙ୍କୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ସମାଜ ଗଠନ କରନ୍ତୁ।